ବିଜେଡ଼ିରେ ଯୋଗଦେଲେ ଅମୀୟ। ଚାନ୍ଦବାଲି ବିଜେପିର ଟାଣୁଆ ନେତା ଅମୀୟ ସାହୁଙ୍କ ଯୋଗଦାନ ଚାନ୍ଦବାଲି ବିଜେଡି ପାଇଁ ଏକ ବିରାଟ ସଫଳତା। 2019 ସାଧାରଣ ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କରିଥିଲା ସତ, କିନ୍ତୁ ଆଶାନୁରୂପକ ସଫଳତା ମିଳିନଥିବାରୁ ବିଜେଡି ନେତାଙ୍କ ମଧ୍ୟରେ ବିଶେଷ ଖୁସି ଦେଖାଯାଇନଥିଲା। କାରଣ ମାଳ ମାଳ ନେତାଙ୍କ ଅଞ୍ଚଳ ଚାନ୍ଦବାଲି ଏନ୍ଏସିରେ ବିଜେଡି ବହୁ ପଛରେ ଥିଲା। ଚାନ୍ଦବାଲି ବିଜେପିକୁ ସଂଗ୍ରାମ ସେନାର ସମର୍ଥନ ମିଳିବା ପରେ ଶକ୍ତିଶାଳୀ ହୋଇଯାଇଥିଲା ବିଜେପି, ଯାହାକି ଆଗାମୀ ଏନ୍ଏସି ନିର୍ବାଚନରେ ବିଜେପିର ବିଜୟକୁ ଶତ ପ୍ରତିଶତ ସୁନିଶ୍ଚିତ ମଧ୍ୟ କରିଥିଲା। ଚାନ୍ଦବାଲି ବିଜେଡ଼ିର ଟାଣୁଆ ନେତାମାନେ ସଂଗ୍ରାମ ସେନାର ଶକ୍ତି ଆଗରେ ଲାଚାର ହୋଇପଡ଼ିଥିଲେ, ଯାହାକି ବିଧାୟକ ବ୍ୟୋମକେଶ ରାୟଙ୍କ ଭଳି ମାଷ୍ଟର ମାଇଣ୍ଡ ନେତାଙ୍କ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଶେଷରେ ଗୋଟି ଚାଳନା ଆରମ୍ଭ କରିଥିଲେ ବିଧାୟକ ଶ୍ରୀ ରାୟ। ଚାନ୍ଦବାଲି ବିଜେପିର ଟାଣୁଆ ନେତା ଅମୀୟ ସାହୁଙ୍କୁ ବିଜେଡ଼ିରେ ମିଶାଇବା ପାଇଁ କରିଥିଲେ ଯୋଜନା, ଯାହା ସଫଳ ମଧ୍ୟ ହେଲା। ଏକ ବିଶାଳ ମିଶ୍ରଣ ପର୍ବର ଆୟୋଜନରେ ଅମୀୟ ସାହୁଙ୍କ ସମେତ ପାଖାପାଖି 50 ବିଜେପି କର୍ମୀ ଓ ସମର୍ଥକ ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଲେ।
ଆଜି ଚାନ୍ଦବାଲି ଏନ୍ଏସିରେ ବିଜେପିର ଏନ୍ଏସିର ତାଙ୍କର ସାଧାରଣ ସମ୍ପାଦକ ଅମୀୟ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ 50ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଅଛି, ସେଥିରେ ସେମାନେ ଅଭିଭୂତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଅମୀୟ ସାହୁ ହେଉଛନ୍ତି ଜଣେ ଶ୍ରମିକ ନେତା, ଟାଣୁଆ ନେତା, ଶ୍ରମିକ ସଂଗଠନ ଦାୟିତ୍ୱରେ ସେ ଥିଲେ। ତେଣୁ ତାଙ୍କର ମିଶିବା ବିଜୁ ଜନତା ଦଳକୁ ଚାନ୍ଦବାଲି ଏନ୍ଏସିରେ ବହୁ ସକ୍ରିୟ କରିବ ଏବଂ ବିଜୁ ଜନତା ଦଳକୁ ଆଗାମୀ ଏନ୍ଏସି ନିର୍ବାଚନରେ ବହୁ ସହାୟକ ମଧ୍ୟ ଶକ୍ତି ବୃଦ୍ଧି ହେବ ତାଙ୍କର ମିଶିବା ଦ୍ୱାରା। ତେଣୁ ଆଜି ଯେଉଁ ଶତାଧିକ କର୍ମୀ ଏବଂ ନେତୃମଣ୍ଡଳୀ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୁଁ ଭାରତୀୟ ଜନତା ପାର୍ଟି ପାଇଁ ଦୀର୍ଘ 22 ବର୍ଷ ହେଲା ମୋର କାର୍ଯ୍ୟଧାରା ଅବ୍ୟାହତ ରଖିଥିଲି। ଯେତେବେଳେ ଯେ କି ପ୍ରତ୍ୟେକ କାମକୁ କାନ୍ଧରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ କାନ୍ଧରେ ବହାଇ ଚାଲିଲା ବେଳେ ଟିକେ ଶ୍ରେୟ ମିଳିଲାନି, ସେଥିପାଇଁ ମୋ ମନ ବହୁତ ଦୁଃଖ ହେଲା। ଏବଂ ଏ ଯେଉଁ ବିଜୁ ଜନତା ଦଳର ଯେଉଁ ସାରା ଓଡ଼ିଶାର ବିକାଶ କରିବାର ଯେଉଁ ମାନସିକତା ଏବଂ ଚାନ୍ଦବାଲିର ଆମର ପ୍ରିୟ ମାନ୍ୟବର ବିଧାୟକ ବ୍ୟୋମକେଶ ଭାଇଙ୍କର ଯେଉଁଭଳି ଭାବରେ ବିକାଶ ଧାରା ଆଗେଇ ଚାଲିଛି, ମୁଁ ତାଙ୍କର ବିକାଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛି ମୋର କିଛି କାର୍ଯ୍ୟକର୍ତ୍ତାଙ୍କୁ ନେଇ।
ଅମୀୟ ସାହୁ ବିଜେଡ଼ିରେ ଯୋଗ ଦେବା ପରେ ବିଧାୟକ ଏବେ ରିଲାକ୍ସ, କାହିଁକି ନା ଏନ୍ଏସି ନିର୍ବାଚନରେ ବିଜେଡ଼ିର ବିଜୟ ସହଜ ହୋଇଗଲା। ଅମୀୟଙ୍କ ଯୋଗଦାନ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଅଞ୍ଚଳରେ ବହୁ ପ୍ରଭାବ ପକାଇବ। ଏଥିସହିତ ସମଗ୍ର ଏନ୍ଏସି ଅଞ୍ଚଳରେ ଅମୀୟଙ୍କ ଦବଦବା ମଧ୍ୟ ରହିଛି। Bureau report, Kabil news Odisha.